ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରାଳଠାରେ ଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଆରୋମିରା ଟ୍ରଷ୍ଟ ପରିଚାଳିତର ବାର୍ଷିକ କ୍ରୀଡ଼ା ଉତ୍ସବ କୁରାଳ ହାଇସ୍କୁଲ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 19, 20 2 ଦିନ ଧରି ସୋମ ମଙ୍ଗଳ ଏହି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ସୋମବାର ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବର ଅତିଥି ଭାବରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଝିଲ୍ଲି ପ୍ରଧାନ, କୁରାଳ ସରପଞ୍ଚ ବିଜୟନ ପାଇକରାୟ, ଆରୋମିରା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସୁକାନ୍ତ ଚୌଧୁରୀ, କୁରାକ ହାଇସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ ଦ୍ରୌପଦୀ ମହନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ କାର୍ଯ୍ୟକ୍ରମରେ କୁରାଳ ପଞ୍ଚାୟତ ସମିତି ସଭ୍ୟା କନକ ପାତ୍ର, ରେଣୁବାଳା ସୁବୁଦ୍ଧି, ସଭାପତି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିଚାଳନା କମିଟି ସଭ୍ୟ ରାଜକିଶୋର ନାୟକ, ତାଙ୍କ ସମେତ ଅନ୍ୟ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକମାନେ ପରିଚାଳନା କରିଥିବା ଶିକ୍ଷାନୁଷ୍ଠାନର କ୍ରୀଡ଼ା ବିଭାଗ ପକ୍ଷରୁ ସାତଟି ଶ୍ରେଣୀକୁ ସାତଟି ଫୁଲରେ ନାମିତ କରାଯାଇଥିଲା। ଆୟୋଜିତ ପ୍ରତିଯୋଗିତାରେ 50 ମିଟର ଦୌଡ଼, ଗ୍ଲାସ୍ ବାଲାନ୍ସ, ମାଳା ଗୁନ୍ଥା, ଆସ ଅଙ୍ଗୁର ଖାଇବା, ଆଳୁ ଚାମକ ଦୌଡ଼, ସଙ୍ଗୀତ ଚୌକି, ଛୁଞ୍ଚି ସୂତା ଦୌଡ଼, ବେଲୁନ କିଙ୍ଗ ଇତ୍ୟାଦି ସ୍ୱତନ୍ତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପରିବର୍ତ୍ତେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ନିଜ ନିଜର ଦକ୍ଷତା ଅନୁଯାୟୀ ସ୍ଥାନିତ କରାଯାଇଥିବା ସହ ଆଗକୁ ବଢ଼ିବା ପାଇଁ ଅତିଥିମାନେ ଉତ୍ସାହିତ କରିଥିଲେ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଏହି ବାର୍ଷିକ କ୍ରୀଡ଼ା ଉତ୍ସବଟି ସମସ୍ତଙ୍କ ପାଇଁ ବେଶ ପ୍ରେରଣାଦାୟୀ ହୋଇଥିଲା। ନୟାଗଡ଼ରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।